ଆଜି ଶ୍ରାବଣର ଦ୍ୱିତୀୟ ସୋମବାର। ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତ ମହାଦେବଙ୍କୁ କଲେ ଜଳାଭିଷେକ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ରହିଛି ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର। ଚୈତ୍ର ଚଡ଼କ ପର୍ବ ପରେ ଶ୍ରାବଣରେ କାଉଡ଼ିଆ ଭକ୍ତଙ୍କ ଜଳାଭିଷେକ ପୀଠର ଅନ୍ୟତମ ପ୍ରସିଦ୍ଧ ପର୍ବ। ଶ୍ରାବଣ ମାସ ହେଉଛି ମହାଦେବଙ୍କର ଜନ୍ମ ମାସ। ଏହି ମାସରେ ମଧ୍ୟ ମହାଦେବ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରି ନୀଳକଣ୍ଠ ହେବା ସହିତ ଜଗତକୁ ବିଷ ଜଳାରୁ ଉଦ୍ଧାର କରିଥିଲେ। ଫଳରେ ନିଜେ ବିଷ ପାନରେ ଅନେକ କଷ୍ଟ ପାଉଥିବାରୁ ଦେବତାମାନେ ତାଙ୍କର କଷ୍ଟ ଲାଘବ ପାଇଁ ତାଙ୍କ ମୁଣ୍ଡରେ ପାଣି ଢାଳିଥିଲେ। ଏହି ଅଲୌକିକ ଘଟଣାକୁ ଚିରଞ୍ଜୀବୀ କରିବାକୁ ପ୍ରତ୍ୟେକ ଶ୍ରାବଣରେ ଦେବ ଦାନବ ମାନବ ମହାଦେବଙ୍କୁ ପ୍ରତ୍ୟେକ ଶ୍ରାବଣରେ ଦେବ ଦାନବ ମାନବ ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। ଚନ୍ଦନେଶ୍ୱର ପୀଠରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ଭକ୍ତ ଆସିଥାନ୍ତି। ଚଳିତ ବର୍ଷ ଦ୍ୱିତୀୟ ସୋମବାରରେ ପୀଠରେ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବାବାଙ୍କ ପୀଠରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଏଥିପାଇଁ ରବିବାର ପୂର୍ବରୁ ଭକ୍ତମାନେ ନଦୀ, ସମୁଦ୍ର, ଝରଣା ଆଦି ପବିତ୍ର ଧାରରୁ ପାଣି ନେଇ ଶୁଦ୍ଧ ଭକ୍ତି ଭାବନାର ସହିତ ପୀଠକୁ ଆସିଥାନ୍ତି। ସମଗ୍ର ପରିବେଶ ଭକ୍ତିମୟ ଓ ଶିବମୟ ହୋଇଉଠିଥାଏ। ମନ୍ଦିରର ସେବାୟତ ପୂଜକମାନେ ଶ୍ରଦ୍ଧାର ସହିତ ଭକ୍ତଙ୍କର ପୂଜା ଲାଗି କରିଥାନ୍ତି। କୋଭିଡ ପରେ ଭକ୍ତ ଭଗବାନଙ୍କର ପବିତ୍ର ମିଳନ ହୋଇଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ଓଡ଼ିଶା ପ୍ରସିଦ୍ଧ ଏହି ଶୈବପୀଠକୁ ଭକ୍ତଙ୍କର ସୁଅ ଛୁଟିବା, ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ରହିଛି ଅଖଣ୍ଡ ବିଶ୍ୱାସ। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।